କରୋନା ପ୍ରଭାବରେ ଏବେ ଲକଡାଉନ୍ ଆଜି ତୃତୀୟ ଦିନରେ ପହଞ୍ଚିଛି। ତେବେ ନୀଳଗିରି ଅଞ୍ଚଳରେ ଆମେ ଏବେ ପହଞ୍ଚିଛୁ। ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ ହୋଇଛି। ଲୋକମାନଙ୍କର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନୀଳଗିରି ପୋଲିସ ନୂତନ କରାଯାଇଛି। ଆଜି ନିଜେ ଉପଜିଲ୍ଲାପାଳ ଏବଂ ନିର୍ବାହୀ ଅଧିକାରୀ ଆସି ତଦାରଖ କରିଛନ୍ତି ଏବଂ ନୀଳଗିରି ଅଞ୍ଚଳରେ ଥିବା ଯେଉଁ ପରିବା ମାର୍କେଟ, ଅସ୍ଥାୟୀ ପରିବା ମାର୍କେଟ ଏବେ ତିଆରି କରିଛନ୍ତି ଏବଂ ପରିବା ମାର୍କେଟକୁ ସକାଳ 6ରୁ ଦିନ 10 ପର୍ଯ୍ୟନ୍ତ ହେବ। ଏବଂ ଆମେ ଏବେ ତାଙ୍କୁ ପଚାରି ବୁଝିବା ଲୋକମାନଙ୍କ ସୁରକ୍ଷା ଏବଂ ଏ ଯେଉଁ କରୋନା ପାଇଁ ତାଙ୍କୁ କ'ଣ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି।
ଆମେ ଏୱାର କରୁଛୁ ସୋସିଆଲ ଡିଷ୍ଟାନ୍ସ ପାଇଁ। ଆପଣଙ୍କର ମିନିମମ୍ 6 ଫୁଟ ଦୂରରେ ଜଣେ ଜଣେ ରହିବେ, ଯେମିତି କମ୍ ସେ କମ୍ କରୋନା ଜୀବାଣୁ କାହା ଦେହରୁ କାହା ଦେହକୁ ସଂକ୍ରମିତ ହେବ ନାହିଁ। ଆଉ ଆମେ କାଲି ସବୁ ମେଡ଼ିସିନ ଦୋକାନ, ଆପଣ ଗ୍ରୋସରୀ ଦୋକାନ ସବୁ ଆମେ ସୋସିଆଲ ମାର୍କିଂ କରିଦେଇଛୁ। ଆଉ ଆଜି ଆମେ ଦେଖିଲୁ ସକାଳୁ ପରିବା ମାର୍କେଟ ଭିଡ଼ ରହୁଛି, ଏଇଥିପାଇଁ ଆମେ ପରିବା ମାର୍କେଟକୁ ରଥ ଦାଣ୍ଡକୁ ନେଇ ଆସୁଛୁ। ଦୁଇ ପଟରେ ଆମେ ତାକୁ ମାର୍କିଂ କରି ବସେଇଦେବୁ, ଯେମିତି କାହା ଦେହ କାହା ଦେହକୁ ନ ଲାଗିବ। ଆଉ ସୋସିଆଲ ଡିଷ୍ଟାନ୍ସ ମିନିମମ୍ 6 ଫିଟ୍ ରହିବ। ଆଉ ଆମେ ଯେତେ ଦୂର ଚେଷ୍ଟା କରୁଛୁ, ମାନେ କରୋନାକୁ ଅଟକେଇବା ପାଇଁ ଚେଷ୍ଟା କରୁଛୁ, ଆଉ ଜନସାଧାରଣଙ୍କୁ ସହଯୋଗ କରିବା ଲାଗି ଆମେ କାମନା ବି କରୁଛୁ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଏଠି ଅଛନ୍ତି ନୀଳଗିରି ଉପଜିଲ୍ଲାପାଳ, ତାଙ୍କୁ ପଚାରି ବୁଝିବା। ଏ ଯେଉଁ ନୀଳଗିରି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ଆଜି ଆମେ ପ୍ରଥମେ ମାର୍କେଟରେ ଭିଡ଼ ହେଲା, ତେଣୁ ମାର୍କେଟକୁ ବର୍ତ୍ତମାନ ଆମେ ରଥ ଦାଣ୍ଡକୁ ଆଣିବୁ ଏବଂ ମାର୍କିଂ କରୁଛୁ। ତେଣୁ ଆମେ ଆଗେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦେଉଛୁ ଏବଂ IIC ସେ ତାଙ୍କର ପୋଲିସ ଧରିକି ଚାରିଆଡ଼େ ସେ ବିଷୟରେ ଆମର ପବ୍ଲିକକୁ ଏୱାର କରୁଛନ୍ତି ଯେ ବାହାରକୁ ଅତି ଜରୁରୀ କାମ ନଥିଲେ ଆସନ୍ତୁ ନାହିଁ। ତେଣୁ ବର୍ତ୍ତମାନ ମୁଁ ମାର୍କେଟ କମିଟି ମଧ୍ୟ କହିଛି, ସେମାନେ ଆମକୁ ସହଯୋଗ କରିବେ ନିଶ୍ଚିତ ଭାବରେ। ଆମେ ସବୁ ହାଟ ଆଉ ଡେଲି ବଜାର ସମସ୍ତଙ୍କୁ ଆମେ ରଥ ଦାଣ୍ଡକୁ ଉଠାଇ ଆଣିବୁ।
ରଥ ଦାଣ୍ଡକୁ ନେଇ ଆସିଛନ୍ତି ଏବଂ ଲୋକମାନେ ବି ତାଙ୍କୁ ସହଯୋଗ କରିବେ, ପ୍ରଶାସନକୁ ସହଯୋଗ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏଠି ବି ଜଣେ ଅଛନ୍ତି। ଆଜି ସ୍ଥାନୀୟ ପ୍ରଶାସନ ତରଫରୁ ଯେଉଁ ଗୋଟେ ପଦକ୍ଷେପ ନିଆଯାଇଛି, ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏ ଯେଉଁ ନୀଳଗିରି ମାର୍କେଟ ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି, ପରିବା ମାର୍କେଟ, ଅନ୍ୟାନ୍ୟ ମାର୍କେଟ କିପରି ସହଯୋଗ କରିବେ?
ନୀଳଗିରି ଉପଜିଲ୍ଲାପାଳ ମହୋଦୟ ଏବଂ ନିର୍ବାହୀ ଅଧିକାରୀ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ଆମକୁ ଜାରି କଲେ କିମ୍ବା ଯେଉଁ ନୀତି ନିୟମକୁ ଆମେ ପାଳନ କରିବା ପାଇଁ କହିଲେ, ଆମେ ନିଶ୍ଚୟ ପାଳନ କରିବୁ ଏବଂ ସମସ୍ତ ଲୋକଙ୍କ ଜୀବନ ସୁରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ ଆମର। ଏଇଟା ହେଉଛି ବଡ଼ କାମ।
ଶହ ଶହ ହଜାର ହଜାର ଲୋକଙ୍କ ଜୀବନ ଉପରେ ଏବେ ବିପଦ ସୃଷ୍ଟି ହେଇଛି ଏବଂ ସ୍ଥାନୀୟ ପ୍ରଶାସନ ଯାହା କିଛି ଗାଇଡ଼ଲାଇନ୍ ତିଆରି କରିବ, ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ମାନିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଲୋକମାନେ, ଅଞ୍ଚଳବାସୀ କିପରି ସହଯୋଗ କରୁଛନ୍ତି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।